ବିଧାନସଭାର ଶେଷ ଅଧିବେଶନ, ତା ପୂର୍ବରୁ ବିଜେଡ଼ି ବିଧାୟକ ଦଳ ବୈଠକ 10ଟା 30 ମିନିଟରେ ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଏଥିରେ ବିଧାନସଭାରେ ଯେହେତୁ ଏକ ସ୍ୱଳ୍ପକାଳୀନ ଏବଂ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ, ସେଥିରେ ସମସ୍ତେ ରହିବେ ଠିକ୍ ସମୟରେ ଏବଂ ସମ୍ପୂର୍ଣ୍ଣ ସମୟ ଭାଗ ନେବେ ଆଲୋଚନାରେ। ବିରୋଧୀ ଦଳ ଯେଉଁ ପ୍ରସଙ୍ଗ ଉଠାଇବେ, ତା'ର ସଠିକ୍ ଢଙ୍ଗରେ ଆମ ଦଳ ତରଫରୁ ତାକୁ ସମ୍ମୁଖୀନ କରାଯିବ ଏବଂ ବିକାଶକୁ ନେଇ, ପ୍ରଗତିକୁ ନେଇ ଓଡ଼ିଶା ରାଜ୍ୟର ଏବଂ ବର୍ତ୍ତମାନ ଭୁବନେଶ୍ୱରରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଚାଲିଛି, ଏ ସବୁକୁ ଆଖି ଆଗରେ ରଖି ଆମେ ସଠିକ୍ ଢଙ୍ଗରେ ବିରୋଧୀ ମୁକାବିଲା କରିବୁ ବିଧାନସଭାରେ ଏବଂ ସମସ୍ତଙ୍କୁ ଠିକ୍ ସମୟରେ ଉପସ୍ଥିତ ରହିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଜେପି ଦଳ ସମ୍ପୂର୍ଣ୍ଣ ସମୟ ଉପସ୍ଥିତ ଥିଲେ ହାଉସ୍ରେ। କଂଗ୍ରେସ ଦଳ ତରଫରୁ ଯେଉଁ ୱାକଅପ୍ କରିଛନ୍ତି, ସେଥିରେ କୌଣସି ସତ୍ୟତା ନାହିଁ ତାଙ୍କ କଥାର, ଅଭିଯୋଗର। ଓଡ଼ିଶାର ବିକାଶର ଚିତ୍ର ରାଜ୍ୟର ପ୍ରତି କୋଣ ଅନୁକୋଣରେ ଲୋକମାନେ ଆଜି ଉପଲବ୍ଧି କରୁଛନ୍ତି। ତା'ର ବାସ୍ତବ ଚିତ୍ରକୁ ମହାମହିମ ରାଜ୍ୟପାଳ ବିଧାନସଭାରେ ଉପସ୍ଥାପନ କରିଛନ୍ତି। କକ୍ଷ ତାଙ୍କ ଦଳର ଏଜେଣ୍ଡା ହେଇଥାଇପାରେ, କିନ୍ତୁ ବାସ୍ତବତା ହେଉଛି ଓଡ଼ିଶା ଲୋକମାନଙ୍କୁ ଗ୍ରହଣ କରିଛନ୍ତି, ଗ୍ରହଣ କରିବେ ଏବଂ ଯାହାକୁ ସେମାନେ ଯେଉଁ ବିକାଶକୁ ସେ ଆଖି ଆଗରେ ଦେଖୁଛନ୍ତି, ଯେଉଁ ଚିତ୍ର ସେମାନେ ଗାଁ ଗହଳିରେ ଦେଖୁଛନ୍ତି, ସହରାଞ୍ଚଳରେ ଦେଖୁଛନ୍ତି, ତାହା ହିଁ କେବଳ ପ୍ରତିଫଳିତ ହେଇଛି ରାଜ୍ୟପାଳଙ୍କ ଅଭିଭାଷଣରେ।